ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର ଆଉ ଭାତ ବସେଇଛି, ଆଳୁ ସିଝା, ଆଜି ଦହି ପଖାଳ ଖିଆ ହେବ, ସେଥିପାଇଁ ଏଇଠି ରହିଲା ଦହି, ଏଠି ଦହି ଆସିଛି। ଆଉ କଞ୍ଚା ଆମ୍ବ ଇଏ ଅଫିସରୁ ଆଣିଥିଲେ, ପାଣିରେ ବତୁରେଇଛନ୍ତି। ଏଇଟା କଞ୍ଚା ଆମ୍ବ, ଏଇଟା ଚଟଣି ବନା ହେବ। ଗୋଟେ ଥର ଆମ୍ବ ଖଟା ଖାଇଥିଲୁ ନା, ଏଇଟା ଚଟଣି ଆଉ ଛୁଙ୍କ ଦିଆ ପଖାଳ ହେବ, ସେଥିପାଇଁ ଭୃସଙ୍ଗ ପତ୍ର ଏଠିକି ଆଣିଛନ୍ତି। ଆଉ ଏଇଟା ଝିଅର ସୁଜି ବନେଇଥିଲା, ସେ ଖାଇଲାନି, ଅଳ୍ପ ଖାଇଲା, ଅଳ୍ପ ଖାଇଲାନି। କାକୁଡ଼ି ପାଣିରେ ବତୁରେଇ ଦେଇଛୁ, କାରଣ ଥଣ୍ଡା ଲାଗିବ ଖାଇଲା ବେଳକୁ ବୋଲିକି କାକୁଡ଼ି ପାଣିରେ ବତୁରେଇ ଦେଇଛୁ। ଆଉ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଥିଲୁ, ସେଥିପାଇଁ ଏଇଟା ଗୋଟେ ନୂଆ ବୋତଲଟେ କିଣା ହେଇକି ଆସିଛି ଷ୍ଟିଲ୍ର ଟିକେ। ଆଉ ଏଇ ବୋତଲରେ ପାଣି ପିଇବୁ ଏଥର। ଆଉ ହେ ପ୍ଲାଷ୍ଟିକ୍ ବୋତଲ ଗୁଡ଼ା ନା ସ୍ମେଲ୍ ହେଉଥିଲା, ଆଉ ପ୍ଲାଷ୍ଟିକ୍ ବୋତଲରେ ବି ସବୁବେଳେ ପାଣି ଫାଣି ପିଇଲେ ଭଲ ନୁହଁ। ଇଏ ଯାଇଥିଲେ ସେଭିଂ ହେବା ପାଇଁକି ଆଉ ଝିଅ ପାଇଁ ଚିପ୍ସ ନେଇକି ଆସିଛନ୍ତି। ସିଏ ତ ଖାଉଛି ଗୋଟେ, ମୁଁ ଗୋଟେ ଖାଇଦେବି। ଆଉ ସାର୍ ଆମର ବସିକି ମୋବାଇଲ ଦେଖୁଛନ୍ତି। ବହୁତ ଗରମ। ଇଚୁ, କ'ଣ ଖାଉଛ? ଏ ଦେଖ ଦେଖ, ଇଏ ପିଲା କ'ଣ ଖାଉଛୁ? କିଏ ଆଣିଛନ୍ତି?
ଗୋଲୁ।
ଗୋଲୁ। ହଉ, ଆମର ତ ପ୍ରବଳ ଗରମ ଲାଗୁଛି। ହଁ।
ବାଜିଗଲା।
ତ ସରି କହିବୁ ନା ବାପା, ସରି ବୋଲି। ଆଉ
ମମି, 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 ବୁଲଉଛି ସେ ମନକୁ ବାଜିଗଲା।
ବାପାକୁ କହିବୁ ଯା।
ମମି, ବାବା।
ଭାଉଜ ଆସିଗଲେଣି। ଭାଉଜ ଦିଲ୍ଲୀ ଯାଇଥିଲେ, ପଳେଇ ଆଇଲେଣି। ଝିଅ ପାଇଁ ଏଇ କଇଁଚିଟା ଆଣିଛନ୍ତି ପ୍ଲାଷ୍ଟିକ୍ର ଖେଳିବା ପାଇଁକି। ଏଥିରେ ହାତ ଫାତ କିଛି କଟିବନି, ଏଇଟା ପ୍ଲାଷ୍ଟିକ୍ଟା ନା। କଚ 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 କଚ। ଏଇଠି ଟମାଟୋ ଭଜା ହେଉଛି, ଘୋଡ଼େଇ ଦେବେ। ଆଉ ଭାତ ତ ହେଇଗଲାଣି। ଭାଉଜକୁ ବି ଡକା ହେଇଛି ଖାଇବା ପାଇଁ, ସେ ତାର ଆସିବ ଖାଇବାକୁ। ହଁ, ମାମୁଁ ଫୋନ୍ କରିବ ର। ଏଠି ବାଦାମ ଭଜା ହେଉଛି, ଟମାଟୋ ଭଜା ହେଇଗଲାଣି। ଆଉ ଆମର ଏଇଟା ହେଉଛି କଞ୍ଚା ଆମ୍ବ ଚଟଣି। ୟା ଦେହରେ ପଡ଼ିଛି ପିଆଜ। ଗୋଲୁ, ଶୁଖିଲା ଲଙ୍କା ପକେଇଛ କି? ଶୁଖିଲା ଲଙ୍କା ପକେଇଛ ଆମ୍ବ ଚଟଣିରେ ନା କଞ୍ଚା ଲଙ୍କା? ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଚିନି, ଲୁଣ। ହଁ, ଟିକେ ମାମୁଁକୁ ଫୋନ୍ କରିବା ର, ଫୋନ୍ କରିବା। ଟମାଟୋ ଚକଟା ହେଉଛି, ଆଳୁ ଚକଟି ସାରିଲେଣି। ଏଇଟା ହେଉଛି ବାଦାମ ଚଟଣି ହେଇଯାଇଛି, ଆମ୍ବ ଚଟଣି, ଆମ୍ବ ଚଟଣି। ରସୁଣ ବି ଦୁଇଟା ତା ଦେହରେ ଭାଜି ଦେଇଥିଲୁ ଆମେ ଟମାଟୋ ଦେହରେ। ହୋ, ଖାଇବା ଗୁଡ଼ା ଦେଖିକି ଲାଳ ଗଡ଼ିଲାଣି। ଆଉ କାକୁଡ଼ି ବି ଅଛି, କାକୁଡ଼ି ବି ଖାଇବୁ।
ଭାତରେ ପାଣି ପୁରେଇଲୁ।
ଭାତରେ ପାଣି ପୁରେଇଲୁ। କାକୁଡ଼ି କଟା ହେଉଛି ଆଉ ଦହି ପଖାଳ ହବ, ଛୁଙ୍କ ମରା ହବ। ମୁଁ ଏଠି ଏମିତି ସଜାଡ଼ିକି ରଖିଦେଇଛି। ଭାତରେ ପଡ଼ିଗଲା ଦହି।
ଗନ୍ଧେଇ ଯାଉଥିଲା।
ମୁଁ କହିଲି ଭାତ ରହିଯିବ, ଏତେ ଭାତରେ ସବୁ ଦହି ପକେଇଦେଲା ଆମ ସାରେ। ଆଉ ଏଠି ଛୁଙ୍କଟେ ମରା ହବ ପୁରା।
ତୁ ଇଏ କର, ଏଥିରେ ଟିକେ ଲୁଣ ପକା।
କୋଉଥିରେ? ହଁ, ଏଥିରେ ପକେଇଦେବି କେତେ।
ତୁ ରାଇଟା ଦେଲୁ ସୋରିଷ।
ରାଇ, ରାଇ।
ରାଇ।
ଲୋ। ଆଉ ତ ହବନି, ଅଣ୍ଡା ଫଣ୍ଡା ଥିଲେ ଆମଲେଟଟେ କରିକି ଖିଆ ହେଇଥାନ୍ତା ଯେ।
ଛିଟିକିବ ଆରୁ ତେଲ।
ଏ ଟମାଟର ଯଦି ମିକ୍ସଚର ଟିକେ ପକେଇଦେବ, ବଢ଼ିଆ ଲାଗିବ। ପକେଇବନି?
ନା।
ବସିଲୁଣି ଖାଇବା ପାଇଁ, ଖାଲି କାକୁଡ଼ି ଖାଉଛୁ ବସି ବସି। ଭାଉଜଙ୍କ ପାଇଁ ଅପେକ୍ଷା। ଭାଉଜଙ୍କ କଂସା ଏଇଟା, ଆମ କଂସା ଏଇଟା। ଆମେ ଖାଇବୁ ଆଉ ଅପେକ୍ଷା କରିକି ଭାଉଜକୁ ବଇଛୁ। ମୁଁ ଟିକେ ଚାଟି। ଆହା, ପୁରା ରଜ। ଏମିତିଆ ଖାଇବା ମିଳିଗଲେ ଆଉ କ'ଣ ଦରକାର? ଓହୋ, ବୋଲୁ ନମକ।
କମ।
ଆଉ ଟିକେ।
ପାଣି ତ ସିଧା ପାଣି ଦେଇଦିଅ।
ये
भाभी आ गई। ये कौन सा चटनी है भाभी?
आम की चटनी।
पकड़ लिया रे, पकड़ लिया।
मैं बनाती हूँ ना।
हाँ?
मैं खाती हूँ।
कच्चा आम, ये इसको बोलती हूँ ऑफिस से लाओ।
कैरी।
ऑफिस से बस तीन चार तीन चार
गुड़ डाल के भी बनाता है ना, खट्टी मीठी।
वो तो वो तेल डाल के वो तो उसका वो बनता है, पर ये कच्चा है।
इसमें पुदीना और डालती, बहुत मस्त।
ये कच्चा आम।
बॉयल करके भी करते और अच्छा लगता है।
आम पन्ना आता है तेरे को बनाना?
हम्म।
आम पन्ना?
ना।
मेरे को आता है।
नहीं बनाया कभी।
मेरे को कच्ची आम भी चाहिए, आम पन्ना बनाते हैं उससे ना, गर्मियों में लू नहीं लगती।
ये इनको बोलती हूँ कभी कभी, लाते हैं आम।
ला के दूंगी। आ गई है भाभी अब।
चलो चलो, खाना शुरू करो।
अरे, सूना सूना हो रहा था सब कुछ।
हाँ?
मैं कहा सब कुछ सूना सूना हो रहा था। मीनू, ये बहुत ज्यादा है।
सही है या नहीं है, चेक करो चावल में। ये सब था बादाम का चटनी। मैं बोली कि बादाम का चटनी बनाती हूँ, भाभी को अच्छा लगता है। फिर लास्ट मोमेंट में वो बनाया।
तेरे भैया कह रहे, अच्छा तू वहाँ जाके खाएगी, मैं अकेला रोटी खाऊंगा।
हाँ।
खाओ।
अब भाई तो बोले पानी भात नहीं नहीं खाऊंगा। और हमारा तो यही है, गर्मी में यही चलेगा, गर्मी में यही खाना अभी चलेगा भाभी हमारा।
मुझे तो खाना है। सही है,
हमारा यहाँ हाँ इतना गर्मी है, बोलो और क्या करेंगे, हमारा तो यही खाना है। और इसमें
मछली फ्राई।
हाँ, यहाँ तो नहीं होता है। और इस पे किसी पे तेल मसाला नहीं है। मैंने एक दिन रात को पूड़ी खाया था, मेरा तबीयत खराब हो गया गर्मी के कारण, पता है।
गर्मी बहुत ज्यादा है यार।
मैं बोली कि वहाँ तो भाभी का समोसा पार्टी क्या क्या पता नहीं चला था। भाभी मिस किए यहाँ से गए कोई कोई याद आ रहा था कभी कभी।
यार, जब भी मेरे को प्रॉब्लम थी यार।
मैं बोली कि मैं बोली कि भाभी का तो पार्टी चल रहा है, भाभी क्यों याद करेगी?
नहीं यार, वो जानवी को था, आई मम्मी का मन करता होगा, चलो मैं मंगवाती हूँ। और मैं एक खाती थी, फ्रिज में रख दो, फिर कहती है दोबारा गर्म करके मेरे को दो।
तो आम पन्ना बनाएंगे।
अब तो डलेगा मीठा अचार भी। आम पन्ना उबाल के बनाते हैं ना।
मीठा अचार।
आम ला देना, मैं गुड़ का अचार बना दूंगी।
ज़्यादा नहीं ला पाते भाभी, थोड़ा थोड़ा।
अभी नहीं आई है अचार की, आई है गली में आती है कितने।
कच्चा आम बेचने भी आता है। अच्छा, ये इनके ऑफिस में कीड़ा से सारे ये खराब हो गया ना आम। ये मंकी ने खा लिया, बंदर ने खा लिया। और कीड़ा लग गया।
कीड़ा लग गया है इधर। इधर ये बार बहुत सारा आम है।
जानवी कह रही, मम्मा मेरे लिए ना पराठे बना के रख के जाओ आलू के, मैं फ्रिज में बना के रख के आई हूँ। राजमा भी वो भी कह रही, फिर आप चले जाओगे फिर बाजार का खाना है।
और भी है तेरी चीजी अभी।
हम्म।
मैं कहा, अभी तेरी चीजी और भी है, प्रसाद भी नहीं दिया अभी तो मैंने।
कहाँ गए थे?
मैं वहाँ पे मंदिर गई थी।
हाँ। ଭାଉଜ ତ ଏତିକି ଦୁଇଟା ନାକୁ ଖାଇଲେ, ଖାଉନାହାନ୍ତି। चिड़िया की तरह खा रही है भाभी। भाभी बोले, इतना ही खाने से मेरा पेट ही हो जा।
हाँ यार।
ଖାଉନୁ ଭାତ କଣ?
मोटी हो जाऊंगी ज्यादा।
खाइशु, ये आ गई परेशान करने।
ଖାଇ କଣ ଖାଉଛୁ କି?
मछली पकड़
ଭାତ ଖାଉନୁ।
ओ, इसको पखाल में मजा आता है ईशु को। ये भी पानी पी जाती है। ପଖାଳ ଖାଇସାରିବା ପରେ ଯେଉଁ ଦହି ତୋରାଣୀଟା ଥିଲା, ଲାଷ୍ଟକୁ ପିଇଲି, ଓ ହୋ କି ଶାନ୍ତି! ସତ କଥା, ଖରାଦିନେ ପଖାଳ ଖାଇବାଠୁ ଆଉ ବେଷ୍ଟ ଖାଇବା କିଛି ବି ନାହିଁ। ଆଉ ଭାଉଜଙ୍କୁ ଏମିତି ପଖାଳ ଖିଆ ଶିଖେଇଛି, ଭାଉଜ ବି ପଖାଳ ଖାଇବା ପାଇଁ ପୁରା ପାଗଳ। ରବିବାର ଦିନ ଠିକ୍ ସନ୍ଧ୍ୟା ହେବ ମାନେ ସ୍ୱାମୀଙ୍କୁ ଆଉ ବସେଇ ଉଠେଇ ଦେବିନି ହେଲା। ମୁଁ କହିବି, ଚାଲ, ମୁଁ ସବୁବେଳେ ଏକା ବୁଲୁଛି ନା, ରବିବାର ଦିନ ଗୋଟିଏ ଦିନ ଟାଇମ୍ ମିଳୁଛି ଯେଉଁଟାକି ମୁଁ ତୁମ ସାଙ୍ଗରେ ବୁଲିବି। ଖାଲି ଗେଲେଇ ତେଲେଇ ଏଇଆ କହିକି ବାହାରକୁ ନେଇକି ଆସିବି। ମେନ୍ ଜିନିଷଟା ହେଉଛି କ'ଣ ଖାଇବି ହେଲା। ବାହାରକୁ ଟାଣି ଟୁଣିକି, ମାନେ ବାହାରକୁ ଏମିତି ବୁଲିବା ନା କହିକି ପଳେଇ ଆସିବି, ତାପରେ ଚଲେଇ ଚଲେଇ ନେଇକି ଦୋକାନ ସାମ୍ନାରେ ଠିଆ କରିଦେବି। ଆଉ କ'ଣ କହିବେ? କହିବେ, ହଁ ହଉ, ଦୋକାନକୁ ତ ଆଇଲଣି, ଚାଲ ଖାଇବା। ଆଉ ଏଇଥିପାଇଁ ତାକୁ ନେଇକି ଯା। ଆଉ ମୋର କ'ଣ କାମ କହିଲେ, କ'ଣ ୟାଙ୍କ ସାଙ୍ଗରେ ବୁଲିବି? ମେନ୍ ହେଉଛି କ'ଣ ଦୁଇଟା ଖାଇ ପିଇ ଦେଇକି ଆସିଲେ ଗଲା। ତାପରେ ଝିଅ ପଳେଇ ଆସିଲା ଦୋକାନକୁ, କହିଲା ମୋତେ ହେଉଛି ଫ୍ରୁଟି କ'ଣ ଦିଅ। ମୁଁ କହିଲି ଦିଅ। ସେ ଫ୍ରୁଟି ନ ଦେଇକି ତା ପାଇଁ କିଛି ଯେଉଁ ସବୁ ଫ୍ରୁଟ୍ର ଜୁସ୍ ଥାଏ, ସେଇଟା ଟ୍ରପିକାନା, ମୁଁ କହିଲି ସେଇ ଗୁଡ଼ାକ ତାକୁ ଦେଇଦିଅ। ଆଉ ଆମର ବି କିଛି କିଣିଲେ ପିଇବା ପାଇଁକି। ମୁଁ କହିଲି ହଉ, ତୁମେ ଯାହା କିଣୁଛ କିଣ, ଏବେ ମୋ ପେଟ ପୂଜା କରିବ କି ନାହିଁ, ମୋତେ କିଛି ଖାଇବାକୁ ଦେବ କି ନାହିଁ? ଇଏ କହିଲେ, ହଁ ହଉ ଚାଲ, ତୁ ତ ଆଣିକି ସିଧା ଦୋକାନ ସାମ୍ନାରେ ଠିଆ କରିଦେଉଛୁ, ମୁଁ ଆଉ କ'ଣ କହିବି? ଆଉ କିଛି ବିସ୍କେଟ୍ ହେରିକା ନେଇଗଲୁ, ଝିଅକୁ କେତେବେଳେ କେମିତି ଯଦି ଭୋକ ଲାଗୁଛି, କିଛି ଖାଇବାକୁ ମାଗୁଛି, ତାକୁ ବିସ୍କେଟ୍ ଦେଇଦେବି। ହେଇଠି ଆସିଗଲୁ ଖାଇବା ପାଇଁକି। ବାହାରକୁ ଆସିବି, ଯଦି କିଛି ନ ଖାଇବି, ରାତି ସାରା ମୋ ପେଟ କ'ଣ ହେବ, ମୁଁ ଖାଲି ଚିନ୍ତା କରୁଥିବି। ମୁଁ ଗଲି ସେମିତି ପଳେଇ ଆସିଲି ଘରକୁ, କିଛି ଖାଇଲିନି, ଆଉ ମନ ଦୁଃଖ ହେବନି? ସ୍ୱାମୀଙ୍କର ବି ମନ ଦୁଃଖ ହେବ, ମୋର ବି ମନ ଦୁଃଖ ହେବ। ଆଉ ମୁଁ ଯଦି କିଛି ନ ଖାଇବି, ଘରେ ଯାଇକି କହିବେ, ତୁ ତ ବାହାରକୁ ଯାଇଥିଲୁ, କିଛି ଖାଇଲୁନି କ'ଣ ପାଇଁ, କିଛି ଖାଇଲୁନି କ'ଣ ପାଇଁ? ତାଠୁ ଭଲ ଖାଇ ପିଇ ଦେଇକି ପଳେଇବା। ଗୋଟିଏ ଦିନ ତ ସଣ୍ଡେ, ଆଉ କ'ଣ କରିବା କହୁନାହାନ୍ତି? ସବୁବେଳେ ଥୋଡ଼ି ନା ମୁଁ ବାହାରକୁ ଯାଉଛି।
ଏଇଟା ଦିଟା ମୋର ଟିପି।
ଇସୁ, ଏଇଟା ବଢ଼ିଆ ଲାଗୁଛି, ପିଇବୁ? ଦେଖା ତୋ ଜୁସ୍ ଦେଖା। ବଢ଼ିଆ ଲାଗୁଛି।
ଆଉ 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 ଆଉ।
ଏତିକି କଥା।
ଆଉ ଆଉ ପିଇଦେ।
ଆଜି ପିଇ ସାରେ, ପିଇ ସାରେ।
ବାବା, ଆଉ ଦେଇଦେଲ। ଆଉ ଦିଅ, ଆଉ ଦିଅ।
ପିଇ ସାରେ, ପିଇ ସାରେ।
ହଁ, ହଉ ହଉ, ଓଦା ହେଲେ କିଛି ହବନି।
ମମି, କହୁଥିଲି ହାତ ମତେ, ଆଉ ଏଇଟା ଚାଲିଗଲା।
ଓକେ, ହଉ। ମୁଁ ଯେତେବେଳେ ବି ବାହାରକୁ ଆସୁଛି, ମୋର ସବୁବେଳେ ଟେନସନ୍। ମୋ ଝିଅ ସେ ଯେଉଁ ଜୁସ୍ ପିଉଥିଲା, ତାକୁ ଡ୍ରେସ୍ରେ ପକାଇଦେଲା। ମୋତେ କହୁଛି, ତୁ ଖା ନା, ଘରକୁ ଯା, ମୋ ପାଇଁ ଡ୍ରେସ୍ ଗୋଟେ ନେଇକି ଆସିବୁ, ମୁଁ ପିନ୍ଧି ସାରିଲେ ମୁଁ ଖାଇବି। ମୁଁ କ'ଣ କରିବି କହୁନାହାନ୍ତି? ଇଏ ଏମିତି ମୋତେ ସବୁବେଳେ ହଇରାଣ କରିବ, ଯୁଆଡ଼େ ଯିବ ହଇରାଣ କରିବ। ମୁଁ ହସିବି ନା ତାକୁ ପାଟି କରିବି, କ'ଣ କରିବି ମୁଁ ଜାଣିପାରୁନି। ମୁଁ ତାକୁ ଟିକେ ଟିକେ ଦେଉଥାଏ। ବର୍ଗର ଅର୍ଡ଼ର କରିଛୁ, ଆଉ ମୋତେ କହିଲେ ମୋମୋ ହେରିକା କ'ଣ ଖାଇବୁ? ମୁଁ କହିଲି ନାଇଁ, ଆଉ ମୋମୋ ହେରିକା ଖାଇବିନି, ବାସ୍ ସେତିକି ଗୋଟେ ବର୍ଗର। ଆଉ ସିଏ ଗୋଟେ ବର୍ଗର ନେଇଆଇଲେ, ମୁଁ ଗୋଟେ ନେଇଆଇଲି। ଆଉ ମୁଁ ଖାଇଲିନି ବୋଲିକି ସିଏ ବି ଖାଇଲେନି। ଆଉ ମୁଁ ଯଦି ମୋମୋ ଖାଇଥାନ୍ତି ତାହେଲେ ସେ ଖାଇଥାନ୍ତେ। ମୁଁ ଖାଇଲିନି ବୋଲିକି ସାର୍ ଆମର ଆଉ ଖାଇଲେନି। ସେଇ ବାସ୍ ଗୋଟେ ଗୋଟେ ବର୍ଗର ଖାଇକି ପଳେଇ ଆସିଲୁ। ଆଉ ବର୍ଗର ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ଆଉ ଝିଅ ଖାଇଲାନି, ସେମିତି ଟିକେ ନାକୁ ଗୋଟେ ଦୁଇଥର ଚାଖିଦେଲା, ସଇଲା। ତାପରେ ଖାଇସାରିଲା ପରେ ଏମିତି ବାହାରେ ଟିକେ ବୁଲାବୁଲି କରିକି ତାପରେ ଘରକୁ ପଳେଇ ଆସିଲୁ। ଆଉ ସନ୍ଧ୍ୟାବେଳେ ଭାଉଜଙ୍କ ଘରକୁ ଯାଇଥିଲି, ମୋର କ'ଣ ଥାଳି ଫାଳି ଥିଲା ଆଣିବା ପାଇଁ। ଭାଉଜ ଦେଇଛନ୍ତି ବିଟ୍ରୁଟ୍, ମୋତେ କହିଲେ ଖାଇବୁ, ତୋର ରକ୍ତ ହେବ। ମୁଁ କହିଲି ହଉ। ଆମର ଅଛି ପଖାଳ ଭାତ, ରାତିରେ ପଖାଳ ଭାତ ଖାଇବୁ। ଆଉ ଛୁଇଁ ଆଳୁ ଭଜା। ଏଇ ତଳ ଭାଇ ଦେଇଛନ୍ତି ଛୁଇଁ ଆଳୁ ଭଜା କରିଦେବି, ଖାଇବୁ। ଆଉ ଏ ଦୁଇଟା ଛୁଇଁ, ଅଳ୍ପ ଆଳୁ ଟିକେ ଚକଚା କରି ଭାଜିଦେଲେ। ଏ କେତେ ବଡ଼ ବଡ଼ ଲମ୍ବା ଛୁଇଁ।
ସାର୍ ଆମର ଛୁଇଁ ଆଳୁ ଭାଜିଦେଲେ, ଛୁଇଁ ଆଳୁ ଭଜା ରେଡ଼ି। ପଖାଳ ଭାତ ଖାଇବୁ ଆଉ ମିକ୍ସଚର ଅଛି, ଖାଇଦେବୁ।
ରାତି ଖାଇବା ଏମିତି ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା, କାକୁଡ଼ି ଟିକେ ନେଲୁ, ଲୁଣ ଲଙ୍କା ଦଳିକି ଖାଇଦେବୁ। ଗରମ ଯେଉଁ ଭଳିଆ ହେଉଛି, ଏଠି ବି ବହୁତ ଗରମ। ଆଉ କିଛି ବି ଜିନିଷ ଖାଇବାକୁ ଇଚ୍ଛା ହେଉନି, ଖାଇଲେ ବି ବାନ୍ତି ଦେଖାଉଛି। ତେଲ ମସଲା ତ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି, ଖାଲି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ଆଉ ମୁଁ ମୋ ମୁହଁ ଯେଉଁ ଦେଖାଉଛି, ପୁରା ଝାଳରେ ଓଦା ହେଇଗଲାଣି। ଦିନକୁ 2-3 ହଳ ଡ୍ରେସ୍ ମାନେ ବଦଳାଇବାକୁ ଇଚ୍ଛା ହେଉଛି। ପୁରା ଝାଳରେ ତ ଡ୍ରେସ୍ ପଟା ସବୁ ବୁଡ଼ି ଯାଉଛି। ମଣିଷ କ'ଣ କରିବ ହେ ଭଗବାନ? ଏତେ ଗରମ, ଯେତେବେଳେ ଶୀତ ହେଉଥିଲା ବି ଏତେ ଶୀତ ଲାଗୁଥିଲା, ମାନେ ଖରା ଜମା ହେଉନଥିଲା। ଆଉ ଯେତେବେଳେ ଖରା ଦରକାର ହେଲା, ଏତେ ଖରା, ଭଗବାନ, ମୁଣ୍ଡ ଖରାପ ହେଇଯାଉଛି। ଖାଲି ସେ ପଖାଳ ଭାତ ଖାଇକି, ଖାଲି ସେ ତୋରାଣି ପିଇ ପିଇ ରହିବାକୁ ଇଚ୍ଛା ହେଉଛି। ଆଉ ଏମିତି ସବୁ। ଆଉ ଆଜିର ଦିନଟି ତ କେମିତି କଟିଲା ଆପଣମାନେ ଦେଖିଲେ। ଦେଖନ୍ତୁ, ମୋ ଦେହରୁ ଝାଳ ବାହାରୁଛି ବୋଲି ମୁଁ କିଲେ ପାଉଡ଼ର ବେକରେ ପକାଇ ଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।